Cooks channel. ଆଜି ଆମେ ମୁନିକା ଶାଗ ରାନ୍ଧିବାର ଦେଖିବା। ମୁନିକା ଶାଗ ମୁଁ ଭଲକି ଧୋଇକି ରଖିଛି। ରସୁଣ, ସାନ ପିଆଜ, ନଡ଼ିଆ କୋରା ଆଉ ଯାହା ସବୁ ଫୁଟଣ ପାଇଁ ଦରକାର। ଦେଖିପାରୁଥିବେ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ବିରି ଜାଇ ଆଉ ଜିରା ସୋରିଷ ବି ପଡ଼ିବ। ମୁଁ ଦେଖେଇବି ସେଇଟା। ମୁନିକା ଶାଗ ତ ସମସ୍ତେ ବନଉଥିବେ, ମାତ୍ର ଏଇଟା ଆଜିକାଲି ପିଲାମାନଙ୍କୁ ବି ଦେଲେ ବି ଭଲ ହେବ, କାହିଁକି ପିଲାମାନେ ଏମିତି ଟ୍ରାଡ଼ିସନାଲ୍ ଜିନିଷ ମୁନିଗା ଶାଗ କି କେଉଁ ବି ଶାଗ ଖାଉନାହାନ୍ତି। ଶାଗରେ, ଏ ମୁନିଗା ଶାଗରେ ତ ଡାଇବେଟିକ୍ସ ଲୋକଙ୍କ ପାଇଁ ଭଲ, ବିପି ବି କଣ୍ଟ୍ରୋଲରେ ରହିବ। ଆଉ ଆପଣଙ୍କର ଏଇଟାରେ ଇନଫେକ୍ସନ୍ କି ଇନଫ୍ଲାମେସନ୍ ଯାହା ବି ଏମିତି ପ୍ରୋବ୍ଲେମ୍ ଥିବ, ସେଗୁଡ଼ା ପାଇଁ ବି ଭଲ, ଇମ୍ୟୁନିଟି ବି ବଢ଼ାଏ। ୱେଟ୍ ଲସ୍ ପାଇଁ ତ ମୁନିଗା ଶାଗ ବହୁତ ଭଲ। ତା ସହିତ ଏଇ ଯେଉଁ ସାନ ପିଆଜଟା ପକା ହେଉଛି, ଏଇଟା ରେଡ଼୍ ବ୍ଲଡ଼ ସେଲ୍ ପାଇଁ ବହୁତ ଭଲ। ଏଇଟା ବଡ଼ି ଭିତରେ ରେଡ଼୍ ବ୍ଲଡ଼ ସେଲ୍କୁ ବଢ଼େଇବ, ରକ୍ତ ସଂଖ୍ୟାଟା ବଢ଼ିବ ଆମର। ତ ଏସବୁକୁ ନେଇକି ମୁଁ ବନଉଛି। ଏଇଟା ସମସ୍ତେ ବନଉଥିବେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବନାନ୍ତି, ମାତ୍ର ମୁନିକା ଶାଗରେ ମୁଁ ଏ ସାନ ପିଆଜ, ଏ ରସୁଣ ଏସବୁ ପକେଇକି ବନଉଛି, ଯେଉଁଟାକି ହେଲ୍ଥ ବି ଭଲ ରହିବ। ତେଲ ପକେଇଲେ, ଫୁଟଣ ପକେଇଲେ, ଭେସୁଙ୍ଗା ପତ୍ର, ଜିରା, ସୋରିଷ, ଶୁଖିଲା ଲଙ୍କା, ବିରି ଜାଇ ସବୁ ପକେଇଲେ। ହିଙ୍ଗୁ ବି ଟିକେ ପକେଇଲେ। ଏ ଟିକେ ଫୁଟଣଟା ଫୁଟିଗଲା ପରେ ଆମେ ରସୁଣକୁ ଦେଇଦେବା। ଯେଉଁମାନେ ୱେଟ୍ ଲସ୍ ପାଇଁ ବୋଲେ ଚେଷ୍ଟା କରୁଛନ୍ତି, ଏମିତି ଶାଗ ଆଇଟମ୍ ସବୁ ବନେଇକି ଖାଇଲେ ୱେଟ୍ ଲସ୍ ହେବ। ସେଇଟା ଆସ୍ତେ ଆସ୍ତେ ଲସ୍ ହେବ, ଏମିତି ନାହିଁ ଯେ ଗୋଟେ ଦିନରେ ହେଇଯିବ। ଏଇଟା ଆପଣଙ୍କୁ 1 ଇୟର୍ ବି ଲାଗିପାରେ। ଡାଏଟ୍ରେ ମୁନିକା ଶାଗ, ଏମିତି ବିଭିନ୍ନ ଟାଇପ୍ର ଶାଗ ଆପଣ ରଖିପାରିବେ ଖାଇବାର, ପାଳଙ୍ଗ ଶାଗ। ଏଇଟା ଟିକେ ଫ୍ରାଇ ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ କରୁଛି। ଏବେ ଗାର୍ଲିକଟା ଟିକେ ଫ୍ରାଇ ହେଇଗଲା, ଆମେ ପିଆଜ, ସାନ ପିଆଜ ପକେଇଦେବା। ସାନ ପିଆଜ ତ ଖରା ଦିନେ ବହୁତ ମିଳେ। ଏଇଟା କୋଲେଷ୍ଟ୍ରଲ୍ ବି କମାଏ ସାନ ପିଆଜଟା। ତ ଆମେ ଦହି ପଖାଳରେ ସାନ ପିଆଜ ପକେଇକି ଯେମିତି ଆଗେ ଖାଉଥିଲେ ପିଲାଦିନେ, ସେମିତି ଖାଇଲେ ବହୁତ ଭଲ। ଏଇଟା ଗରମ ପାଇଁ ବି ଭଲ ଆଉ କୋଲେଷ୍ଟ୍ରଲଟା କମାଉଛି ସାନ ପିଆଜ। ତା ସହିତ ରକ୍ତର ସଂଖ୍ୟା ବି ବଢ଼ିବ ସାନ ପିଆଜଟା ଖାଇଲେ। ପିଆଜଟା ଭଲକି ଫ୍ରାଇ ହେଇଗଲା। ଏଇଟା ଆପଣ ତା ଫ୍ରାଇ ହେଇସାରିଲା ପରେ ମୁନିଗା ଶାଗ ଯାକ ମୁଁ ପକେଇଲି। ପିଲାମାନେ, ଝିଅମାନେ, ସ୍ପେଶାଲି ସ୍ତ୍ରୀ ଲୋକମାନେ ମୁନିଗା ଶାଗକୁ ଡାଏଟ୍ରେ ରଖିଲେ ବହୁତ ଭଲ, କାହିଁକି ଏଇଟା ରକ୍ତ ସଂଖ୍ୟା ବି ବଢ଼ାଏ ଆଉ ପିଆଜଟା ବି ଭଲ, ରକ୍ତ ସଂଖ୍ୟା ବଢ଼ାଏ, ଯେଉଁ ମୁଁ କହିଥିଲି। ତ ସ୍ତ୍ରୀମାନେ ଏଟାକୁ, ମୁନିଗା ଶାଗଟାକୁ ଡାଏଟ୍ରେ ରଖିଲେ ବହୁତ ଭଲ ହେବ। ଶାଗଟା ଟିକେ ଫ୍ରାଇ ହେଇ ଆସିଲା ପରେ ଆମେ ଲୁଣ ପକେଇଦେବା। ହେଲାଣି, ମୁଁ ଶାଗକୁ ଭାଜୁଛି। ଆପଣ ଦେଖିପାରୁଥିବେ ଶାଗ ଭାଜି ହେଇ ଆସିଲାଣି। ଶାଗ ପୁରା ଭାଜି ହେଇକି ଆସିଲେ ଶେଷରେ ଆମେ ସେ ନଡ଼ିଆ କୁରା ପକେଇଦେବେ। ନଡ଼ିଆ କୁରା ଆପଣ ଫ୍ରେଶ୍ କୁରିକି ପକେଇବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ବ୍ୟସ୍ତ ଅଛନ୍ତି, ଫ୍ରେଶ୍ ନଡ଼ିଆ କୁରା ମିଳୁନି ନଡ଼ିଆ, ତାହେଲେ ଆପଣ ଯେଉଁ ଫ୍ରୋଜେନ୍ ମିଳୁଛି ମାର୍କେଟରେ ପକେଇଦେବେ। ମୁଁ ଏଇଟା ଫ୍ରେଶ୍ ନଡ଼ିଆ କୁରା ପକାଉଛି। ହେଲା, ଶାଗ ବି ଆପଣ ସବୁବେଳେ ଫ୍ରେଶ୍ ଶାଗ ହିଁ ଆଣିବା ପାଇଁ ଟ୍ରାଏ କରନ୍ତୁ। ଫ୍ରେଶ୍ ଜିନିଷଟା ଖାଇଲେ ଭଲ। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ କୁକ୍ କରିକି 2 ଘଣ୍ଟା ଭିତରେ ଖାଇଦେଲେ ହିଁ ଭଲ। ଶାଗଟା ଫ୍ରାଇ ହେଉଛି, ତାପରେ ଆମେ ପକେଇବା ନଡ଼ିଆ। ନଡ଼ିଆ ପକେଇଦେଲା ପରେ ବାସ୍ ବନ୍ଦ କରିକି ଖାଇବାର ଅଛି।
ଫ୍ରିଜରେ ରଖିକି କୌଣସି ଜିନିଷ ଖାଆନ୍ତୁ ନାହିଁ। ଯେଉଁମାନେ ୱେଟ୍, ସ୍ପେଶାଲି ମୁଁ ଏଇଟା କହୁଛି, ଯେଉଁମାନେ ୱେଟ୍ ଲସ୍ ପାଇଁ ଚାହୁଁଛନ୍ତି, ସେଇଟା ପାଇଁ ଆପଣ ଫ୍ରିଜରେ ରଖିକି କିଛି ନ ଖାଆନ୍ତୁ। ସେଇଟା ଧୀରେ ଧୀରେ ତାର ଇମ୍ପାକ୍ଟଟା ପଡ଼ିବ, ଆପଣ ଦେଖିପାରିବେ ଆପଣ ୱେଟ୍ ଲସ୍ ବି ହେଉଛି। ହେଇଗଲା। ଏବେ ଆମେ ନଡ଼ିଆ କୋରା ପକାଇଦେବା। ମୁଁ ଯେମିତି ଆଗରୁ କହିଲି ଆପଣଙ୍କୁ, ଯେଉଁମାନେ ପାଖରେ ନଡ଼ିଆ କୋରା ଫ୍ରେଶ୍ ଆଭେଲେବଲ୍ ହେଉନି, ଯେମିତି ଯେଉଁମାନେ ବିଦେଶରେ ରହୁଥିବେ, ସେମାନେ ଫ୍ରୋଜେନ୍ଟା ବି ୟୁଜ୍ କରିପାରିବେ। କାହିଁକି ବିଦେଶରେ ଏମିତି ସବୁ ଫ୍ରେଶ୍ ନଡ଼ିଆ କୋରା ଏସବୁ ମିଳିବା ଟିକେ କଷ୍ଟ ଥାଏ। ଫ୍ରୋଜେନ୍ରେ ମିଳିଯାଏ ଇଣ୍ଡିଆନ୍ ଦୋକାନରେ, ତ ଆପଣ ଆଣିପାରିବେ। ଇଭେନ୍ ଇଣ୍ଡିଆନ୍ ଦୋକାନରେ ଆପଣ ଡ୍ରମଷ୍ଟିକ୍ ଶାଗ, ଯେଉଁଟାକି ମୁନିଗା ଶାଗ କହିଲେ ବି, ଡ୍ରମଷ୍ଟିକ୍ ଶାଗ ରୂପରେ କହିଲେ ମିଳିଯାଏ। ଏବେ ଏଇଟା ଭଲକି ନଡ଼ିଆଟାକୁ ମିଶାଇ ଦେବା, ତାପରେ ବାସ୍ ବନ୍ଦ କରିଦେବା, ହେଇଗଲା। ପୁରା ନଡ଼ିଆଟା ଭଲକି ମୁଁ ମିଶାଇ ଦେଉଛି। ହେଇଗଲା ମୁନିଗା ଶାଗ ୱିଥ୍ ନଡ଼ିଆ। ଦେଖନ୍ତୁ, ଆପଣଙ୍କୁ ଯେତିକି ନଡ଼ିଆ ଦରକାର ପକାନ୍ତୁ। ମୁଁ ଟିକେ ଅଧିକ ପକାଇ ଦେଇଛି, କାହିଁକି ମୋତେ ନଡ଼ିଆ ଫ୍ଲେଭରଟା ଭଲ ଲାଗେ। ଆପଣଙ୍କୁ ଯେତିକି ଟିକେ କମ୍ ନଡ଼ିଆ ଦରକାର ବୋଲେ କମ୍ ନଡ଼ିଆ ପକାଇବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଆଉ ନିଶ୍ଚୟ ବନେଇବେ, ମୋତେ କମେଣ୍ଟରେ କହିବେ। ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ବେଲ୍ ବଟନ୍କୁ ବଜାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।